ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ନିର୍ମଳା ପାତ୍ର।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଏଇ ବାପା ଧବଳେଶ୍ୱର ନଈ କୂଳରେ ରହିଛୁ।
ଆପଣ କ'ଣ କେମିତି ହେଇଥିଲା ଗୋଡ଼, କ'ଣ କେମିତି ହେଲା?
କାମକୁ ଯାଇଥିଲି ବାପା, ଗୋଟେ ପିଲାଟେ ମୋତେ ବାଡ଼େଇ ଦେଇ ପଳେଇଲା।
ଆଜ୍ଞା।
ସେ ତ ଆଉ ଧରା ହେଲା, ମୁଁ ତ ବେହୋସ ହେଇ ପଡ଼ିଗଲି। ପବ୍ଲିକ ମୋତେ ନେଇକି ଏମ୍ସ ମେଡ଼ିକାଲ ଭର୍ତ୍ତି କରିଦେଲେ।
ଆଜ୍ଞା।
ଏମ୍ସ ମେଡ଼ିକାଲ ଭର୍ତ୍ତି କଲା ପରେ ସେଠି କହିଲା ପ୍ଲାଷ୍ଟର ଫ୍ଲାଷ୍ଟର ସବୁ କଲେ ଯେ ହାଡ଼ ଯୋଡ଼ିଲା ନାହିଁ। କହିଲା ବୁଢ଼ୀ ହାଡ଼ ହଠା ନାହିଁ, ଡାଇବେଟିସ୍, ଅପରେସନ୍ କେମିତି ରଡ଼ ଦେବେ? ସେ କୁଲେଇ ଟିକେ ଯାଇଥାନ୍ତେ ବାପା, ଏ ହାଡ଼ ମୋଡ଼ିକି ବସେଇ ଦେବେ।
ଆଜ୍ଞା। ଆପଣଙ୍କ ସ୍ୱାମୀ କେଉଁଠି?
ମୁଁ ନାଇଁ ବାପା।
ସ୍ୱାମୀ ନାହାନ୍ତି। ଆଉ ପୁଅ ପିଲାପିଲି?
ପୁଅ ନାହିଁ, ଝିଅଟେ।
ଝିଅ କେଉଁଠି ଅଛି?
ଝିଅଟେ ବାପା ଘରେ ଅଛି ଯେ କାମ କରୁଛି।
ଆଚ୍ଛା। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଫତ୍ତା ମିଳୁଛି?
ହଁ, ସେ ଗାଁରେ ମିଳୁଛି ବାପା।
କେତେ ପଇସା କ'ଣ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
୩୦୦ ଟଙ୍କା।
୩୦୦ ଟଙ୍କା। ଆଚ୍ଛା। ହଉ, ଆମେ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳୁ।
ମୁଁ ତ ଭାବୁଛି ବାପା କଲେକ୍ଟର ପାଖକୁ ଯିବି, ପଇସା ତ ନ ହେବ।
ଆଜ୍ଞା। ମାଉସୀ, ଆପଣଙ୍କର ନାଁଟା ପୁରା ଆଉଥରେ କହିଦେବେ କି?
ହଁ ବା, ନିର୍ମଳା ପାତ୍ର ଆମ।
ଆଜ୍ଞା, ଆପଣଙ୍କ ଆଉ କେଉଁ ଧବଳେଶ୍ୱର ପାଖରେ ରହୁଛନ୍ତି, ଘାଟ ପାଖରେ?
ସେଇ ଘାଟ ପାଖରେ।
ଆଜ୍ଞା।
ପଚାରିଦେଲେ କହିଦେବେ।
ଆଜ୍ଞା।